ସେ ରିଲେଟେଡ୍ ସମସ୍ତଙ୍କୁ ଜଣାଇବା ପାଇଁ ଆଉ ଆୱେରନେସ୍ ପାଇଁ ଆଜି ଇଭେଣ୍ଟ ଭଦ୍ରକରେ ସବୁ ଥାନାରେ ହେଉଛି। ସବୁ ଥାନାରେ ଏମିତି ଇଭେଣ୍ଟସ୍ କରାଯାଉଛି ତାକି ସମସ୍ତଙ୍କର ଲୋକସାଧାରଣଙ୍କୁ ଆୱେରନେସ୍ ହେବା କି ଆଜିଠୁ ନୂଆ ତିନିଟା ଆକ୍ଟ ଲାଗୁ ରହୁଛି। ତ ସେ ତିନିଟା ଆକ୍ଟ ଯୋଉ ଅଛି, ପ୍ରଥମ ଯୋଉ ରହୁଛି ଭାରତୀୟ ନ୍ୟାୟ ସଂହିତା BNS, ଯୋଉଟା ରିପ୍ଲେସ୍ କରୁଛି ଇଣ୍ଡିଆନ ପିନାଲ କୋଡ IPC କୁ। और ସେକେଣ୍ଡ ରହୁଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା BNSS, ଯୋଉଟା ରିପ୍ଲେସ୍ କରୁଛି CrPC criminal prosecution code କୁ। और तीसरा ଅଛି ଭାରତୀୟ ସାକ୍ଷ୍ୟ ଅଧିନିୟମ BSA, ଯୋଉଟା ରିପ୍ଲେସ୍ କରୁଛି ଇଣ୍ଡିଆନ ଏଭିଡେନ୍ସ ଆକ୍ଟ କୁ। ତ ये ତିନିଟା ଆକ୍ଟ କୁ ରିପ୍ଲେସ୍ କରୁଛି ये ତିନିଟା ନୂଆ ଆକ୍ଟ। और ସେ ରିଲେଟେଡ୍ ଯୋଉଟା ଅଲରେଡି IIC ଯେମିତି କହିଦେଇଛନ୍ତି, ତ ଯୋଉ ଅକରେନ୍ସ ହେଉଛି 30 ଜୁନ୍ ୟା ତା ପୂର୍ବରୁ ଏବେ ରିପୋର୍ଟ ହେଲେ ତ ବି ସେଟା ପୁରୁଣା ଆଇନ IPC ହିସାବରେ ସେଟା ରେଜିଷ୍ଟ୍ରେସନ ହେବ। କିନ୍ତୁ ଜୁଲାଇ 1 ଠାରୁ ଯୋଉ ବି ଅଫେନ୍ସ ହେଉଛି, ସେଟା BNS ହିସାବରେ ସେଟା କେସ୍ ରେଜିଷ୍ଟ୍ରେସନ ହେବ। କିନ୍ତୁ ଅନ୍ୟ ଦୁଇଟା ପ୍ରୋସିଜରାଲ ଆକ୍ଟ ଯୋଉ ଅଛି, BNSS और BSA, ସେଟା ଇମିଡିଏଟଲି ଲାଗୁଛି। ମାନେ ପୁରୁଣା କେସ୍ ହେଇଥିବ ବି, ତାର ଇନଭେଷ୍ଟିଗେସନ ଚାଲୁଛି, ସେଟା ଏବେ BNSS और BSA ହିସାବରେ ତାର ଇନଭେଷ୍ଟିଗେସନ ଆଗକୁ ବଢିବ। और ये ତିନିଟା ନୂଆ ଆକ୍ଟ କରିବା ମେଜର ଇଏ ରହୁଛି, ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ ରହୁଛି କି ସିଟିଜେନ ସେଣ୍ଟ୍ରିକ ଆକ୍ଟ ନେଇକି ଆସିବା ପାଇଁ ମେନ୍ ଜିନିଷ ଥିଲା। ଏଇଟା ମେନ୍ ଇଏ ବ୍ୟାକଗ୍ରାଉଣ୍ଡ ଥିଲା କି ଜଷ୍ଟିସ ଓରିଏଣ୍ଟେଡ ଆପ୍ରୋଚ ନେଇକି ଇଏ ଆକ୍ଟକୁ କରାଯାଇଛି। ଏ କଲୋନିଆଲ ଯୋଉ ଅଛି ସେ ଭିତରେ ସେଟା ସବୁ ତିନିଟା ଆକ୍ଟକୁ, ସେଥିପାଇଁ ପୁରା ନୂଆ ଆକ୍ଟକୁ ନେଇକି ଆସିକି ସେଟା ଇମ୍ପ୍ଲିମେଣ୍ଟେସନ କରାଯାଉଛି। ଏଇଟା ମେଜର ଫୋକସ୍ ରହୁଛି ଏ ତିନିଟା ଆକ୍ଟର more of focus on justice rather than focus on punishment। ସେଟା ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। और ତାର ମେନ୍ ହ୍ୟୁମାନ ରାଇଟ୍ସକୁ और ଭିକ୍ଟିମ ସେଣ୍ଟ୍ରିକ ଜଷ୍ଟିସକୁ ମେନ୍ ଫୋକସ୍ କରାଯାଉଛି। और ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆଡ୍ ହେଇଛି, ସେଟା ରହୁଛି ଜିରୋ FIR, ଯୋଉକି କିଏ ବି ଜୁରିସଡିକ୍ସନରେ, ଇରେସ୍ପେକ୍ଟ ଅଫ ଜୁରିସଡିକ୍ସନ, କିଏ ବି ଥାନାରେ ଦେଇପାରିବା। ସେଟା ରେଜିଷ୍ଟ୍ରେସନ ହେଇକି ସେ FIR number 0 ରହିବା और ସାଙ୍ଗେ ସାଙ୍ଗେ ସେଟା କନସର୍ନ ଜୁରିସଡିକ୍ସନାଲ ଥାନାରେ ଫରୱାର୍ଡ ହେଇଯିବ। ତ କନସର୍ନ କମ୍ପ୍ଲେଣ୍ଟ ତାପରେ କନସର୍ନ ଜୁରିସଡିକ୍ସନାଲ ଥାନାରେ ଯାଇକି ଫଲୋ ଅପ୍ କରିପାରିବେ और ସେ କନସର୍ନ ଜୁରିସଡିକ୍ସନାଲ ଥାନାରେ ଫର୍ଦର ଇନଭେଷ୍ଟିଗେସନ ସେଟା ହେବ। କିନ୍ତୁ ରେଜିଷ୍ଟ୍ରେସନ ଇଏ ଥାନାରେ ବି କରିପାରିବେ। और ତାପରେ ଏଇଟା ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ ଯୋଉ ଅଲରେଡି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ସେଟା ତାଙ୍କୁ ତା ପୂର୍ବରୁ CrPC ରେ ନଥିଲା, ଏବେ BNSS ରେ ତାଙ୍କୁ ମଧ୍ୟ ଇନକ୍ଲୁଡ କରାଯାଇଛି। और with regard to जो एक्ट्स स्पेसिफिकली ଦେଖାଯାଇଛି, ତ IPC ରେ ଆଗରୁ 511 ସେକ୍ସନ ଥିଲା, ସେଟା କନସୋଲିଡେଟ୍ କରିକି BNS ରେ ଏବେ 358 ସେକ୍ସନ୍ସ ଅଛି। ସେଟା ମେନ୍ ଜିନିଷ ଅଛି କି ବହୁତ ଯୋଉ ଡେଫିନିସନ୍ସ ଥିଲା, ଅଲଗା ଅଲଗା ସେକ୍ସନ୍ସ ରେ ଥିଲା ଆଗରୁ IPC ରେ, ସେ ସବୁ କନସୋଲିଡେଟ୍ କରିକି ଗୋଟେ ସିଙ୍ଗଲ ସେକ୍ସନ ରେ ଡେଫିନିସନ୍ସ କରାଯାଇଛି। ତ ସେଥିପାଇଁ ଏଇଟା ନମ୍ବର କାଫି କମିଛି। और ଯୋଉମାନେ ଇରରିଲେଭେଣ୍ଟ ଅଛି, ମାନେ ବହୁତ ଏମିତି ଅଛି କି ଆଗରୁ ଯୋଉ ରିଲେଭେଣ୍ଟ ଥିଲା ବ୍ରିଟିଶ ଟାଇମରେ, ଯୋଉ ଇରରିଲେଭେଣ୍ଟ ଅଛି ସେଟା ମାନେ ଡିଲିଟ୍ କରାଯାଇଛି ଆଉ କିଛି ନୂଆ ଅଫେନ୍ସେସ୍ ଆଡ୍ ହେଇଛି ସେ ରିଲେଟେଡ୍, ଯେମିତି ସ୍ନାଚିଂ ହଉ ୟା ଅର୍ଗାନାଇଜଡ କ୍ରାଇମ୍ ହଉ, ସେମିତି ନୂଆ ଅଫେନ୍ସେସ୍ ଆଡ୍ କରାଯାଇଛି। Totally around 20 new offences add କରାଯାଇଛି ଇଏ BNS ରେ as compared to IPC। और ସିମିଲାରଲି CrPC ରେ 484 ସେକ୍ସନ୍ସ ଥିଲା ଆଗରୁ, ଏବେ 531 ସେକ୍ସନ୍ସ ହେଇଛି BNSS ରେ। ସେଟା ଆଉ ଟିକେ ପ୍ରୋସିଜର ରିଲେଟେଡ୍ ଆଉ ବେଶୀ ଜିନିଷ ଡିସ୍କସ୍ କରିକି ସେଟା ଆକର୍ଡିଂଲି ଲରେ ନେଇକି ଆସିଯାଇଛି। और ମେଜର ଫିଚର୍ସ ରହୁଛି BNSS ରେ ଏନହାନ୍ସଡ ୟୁସେଜ ଅଫ ଟେକ୍ନୋଲୋଜି, ମାନେ ସବୁ ଜିନିଷରେ ମୋବାଇଲ ଫୋନର ଭିଡିଓ କରିକି ସେଟା ଏଭିଡେନ୍ସ ହିସାବରେ ୟୁଜ କରିବାଟା, और ସାକ୍ଷୀର କୋର୍ଟରେ ବି ସାକ୍ଷୀ ମାନଙ୍କର ମାନେ ଥ୍ରୁ ଟେକ୍ନୋଲୋଜି ସାକ୍ଷୀ ନେବାଟା, ସେମିତି ବହୁତ ଜିନିଷ ଆଡ୍ କରାଯାଇଛି ସେ ରିଲେଟେଡ୍। और similarly evidence act to BSA ରେ ବି 167 ସେକ୍ସନ୍ସ ଥିଲା ଏଭିଡେନ୍ସ ଆକ୍ଟ ରେ ଆଗରୁ, ଏବେ BSA ରେ 170 ସେକ୍ସନ୍ସ ଥିଲା।
ଏଇଟା ବି ମେଜର କଥା ଇଏ ରହୁଛି କି ଇଲେକ୍ଟ୍ରୋନିକ और ଡିଜିଟାଲ ରେକର୍ଡସକୁ ପ୍ରାଇମରୀ ଏଭିଡେନ୍ସ ହିସାବରେ ନେବା ପାଇଁ ମେଜର ଫୋକସ୍ ଥିଲା और ଡିଜିଟାଲ ଏଭିଡେନ୍ସ ଅଥେଣ୍ଟିସିଟି ପାଇଁ ସେଟା ଫୋକସ୍ କରାଯାଇଛି। और BSA related ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଏ ଜିନିଷ ଅଛି କି ଓମେନ୍ और ଚିଲଡ୍ରନ୍ ରିଲେଟେଡ୍ ଗୋଟେ ନୂଆ ଗୋଟେ ଇଏ ଆଡ୍ କରାଯାଇଛି। ସେଟା ଟୋଟାଲି 37 ସେକ୍ସନ୍ସ ଅଛି ସେ ରିଲେଟେଡ୍। ତ ସେଟା ପ୍ରାୟୋରିଟିରେ ଡିଲ୍ କରାଯାଉଛି और ସେ ରିଲେଟେଡ୍ ରେପ୍ କେସେସକୁ ବି ଇନଭେଷ୍ଟିଗେସନ ରିଲେଟେଡ୍ ଆଉ ଷ୍ଟ୍ରେଂଥେନ୍ କରିବା ପାଇଁ ସେମିତି ପ୍ରୋଭିଜନ୍ସ କରାଯାଇଛି BNSS ରେ। BSA ରେ ଯୋଉ ସେକ୍ସନ୍ସ ସବୁ ଗୋଟେ ଏରିଆରେ ଆଗରୁ ସେମିତି ସେପାରେଟ କିଛି ପ୍ରୋଭିଜନ ନଥିଲା, ମାନେ ବଡିଲି ଅଫେନ୍ସେସରେ ସ୍ପ୍ରେଡ୍ ଆଉଟ୍ ହେଇକି ଅଛି। ଏବେ କ'ଣ କରାଯାଇଛି, ସ୍ପେସିଫିକ ଓମେନ୍ और ଚିଲଡ୍ରନ୍ ରିଲେଟେଡ୍ ଯୋଉ ସେକ୍ସନ୍ସ ଅଛି ସେଟା ଗୋଟେ ସେପାରେଟ ସବଜେକ୍ଟରେ ନେଇକି ଆସିକି ସେଟା କନସୋଲିଡେଟ୍ କରାଯାଇଛି। और ସିମିଲାରଲି ଟେକ୍ନୋଲୋଜି ୟୁସେଜ और ଡିଜିଟାଲାଇଜେସନ ୟୁସେଜ ସବୁ ଜିନିଷରେ ୟୁସେଜ କରିବା ପାଇଁ ସେଟା ଫୋକସ୍ କରାଯାଇଛି। और ମେଜର ଜିନିଷ ଏ ରହୁଛି କି ଭିକ୍ଟିମ୍ ସେଣ୍ଟ୍ରିକ ଆପ୍ରୋଚ ନେଇକି ଆସିଯାଇଛି। ତ ସେ ରିଲେଟେଡ୍ ଭିକ୍ଟିମକୁ ଏପର୍ଯ୍ୟନ୍ତ ଯୋଉ କମ୍ପ୍ଲେନେଣ୍ଟକୁ ହିଁ ଯୋଉ FIR ମିଳୁଛି, ଏବେ ଭିକ୍ଟିମ ବି, ଏବେ ଭିକ୍ଟିମ କିଏ ଥିବ, କମ୍ପ୍ଲେନେଣ୍ଟ ଅନ୍ୟ ହେଇଥିବ, ତ ଏବେ ଭିକ୍ଟିମକୁ ବି ଗୋଟେ କପି ଅଫ FIR ଦିଆଯିବା और from the date of registration 90 days ପରେ ପ୍ରୋଗ୍ରେସ ଅଫ ଇନଭେଷ୍ଟିଗେସନ ଭିକ୍ଟିମକୁ ଜଣାଇବା ଅଛି। और ନୂଆ ଆକ୍ସନ, ଯୋଉ ନୂଆ ସେକ୍ସନ ଯୋଉଟା ଆଡ୍ ହେଇଛି, ମୁଁ ଯେମିତି କହୁଛି, ଏ ଯୋଉ ଟେରରିଷ୍ଟ ଆକ୍ଟକୁ ଡିଫାଇନ୍ କରାଯାଇଛି, ସ୍ନାଚିଂ ଆଡ୍ ହେଇଛି, ମବ୍ ଲିଞ୍ଚିଂ, ଅର୍ଗାନାଇଜ କ୍ରାଇମ୍ ଆଗରୁ ସେମିତି କିଛି ନଥିଲା, ସେ ସବୁ ଏବେ ଆଡ୍ ହେଇଛି। और ବହୁତ ଜାଗାରେ ଟାଇମ୍ ଲାଇନ୍ ବି ଡିଫାଇନ୍ କରାଯାଇଛି ତାକି ସ୍ପିଡି ଜଷ୍ଟିସ୍ ପାଇବେ। Even from court point of view ବି ଯୋଉଟା ଟାଇମ୍ ଲାଇନ୍ସ ଡିଫାଇନ୍ କରାଯାଇଛି ତାକି ଯୋଉ ହିୟରିଂ ଜଲ୍ଦି ହେଇକି ବେଶୀ ଆଡଜର୍ନମେଣ୍ଟସ୍ ନା ହେଇକି ଜଲ୍ଦି ଫାଇନାଲ ହିୟରିଂ କରିବା ପାଇଁ ସେମିତି ମଡିଫିକେସନ୍ସ କରାଯାଇଛି। और ओवरऑल मोर और लेस ये बेसिक ଜିନିଷ ଅଛି background with regard to the new act ସେଟା। ଆଉ ଗୋଟେ NCRB ସଂକଳନ କରିକି ଗୋଟେ ନୂଆ ଆପ୍ ବି ଲଞ୍ଚ କରାଯାଇଛି NCRB ଠୁ। ସମସ୍ତେ ଜନସାଧାରଣ ବି ସେଟା ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ। ଯୋଉ ଯୋଉ ଚେଞ୍ଜେସ୍ ହେଇଛି ପୁରୁଣା ସେକ୍ସନ୍ସ ଟୁ ନୂଆ ସେକ୍ସନ୍ସ, ଚେଞ୍ଜେସ୍ ଯୋଉ ହେଇଛି, ଡିଲିଟ୍ ଯୋଉ ହେଇଛି, ଏଡିସନ ଯୋଉ ହେଇଛି, ସେ ସବୁ ସେଟା ଦେଖିପାରିବେ ସମସ୍ତେ। ତ ସେମିତି ଯୋଉ ସେକ୍ସନ୍ସ ନମ୍ବର ଯୋଉ ଚେଞ୍ଜ ହେଇଛି, ଆଗରୁ ଯୋଉଟା 302, 307 या 376 ରେପ୍ ଯୋଉ ଅଛି या फिर 420 ଚିଟିଂ ଯୋଉ ଅଛି, ସବୁ ନମ୍ବର ଏବେ ଚେଞ୍ଜ ହେଇଛି ନୂଆ BSA। ତ ସେ ସବୁ ସେକ୍ସନ୍ସ ବି ସେ ଆପ୍ରେ ଦେଖିକି ଜାଣିପାରିବେ। ତ ଇଏ ନୂଆ ତିନିଟା ଆକ୍ଟ ଯୋଉ ଆଜିଠୁ ଷ୍ଟାର୍ଟ ହେଉଛି, ଇଏ ସହିତ ଆମେ ଆଶା କରୁଛୁ ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଆଉ ଷ୍ଟ୍ରେଂଥେନ୍ ହେଇକି ଜନସାଧାରଣଙ୍କୁ ଜଷ୍ଟିସ୍ ମିଳିବାଟା ଆଉ ସୁବିଧା ହେବା କରିକି ଆମେ ଆଶା କରୁଛୁ। ଧନ୍ୟବାଦ।